ଜାଣିଛନ୍ତି, ମଣିଷକୁ ପ୍ରତ୍ୟେକ ଦିନ 11,000 ଲିଟର ଅମ୍ଳଜାନ ଦରକାର। ତ ଏ ଅମ୍ଳଜାନ ଆସିବ କେଉଁଠୁ? ଫ୍ରେଶ୍ ଅମ୍ଳଜାନ ଆମେ ଏ ବୃକ୍ଷରୁ ହିଁ ପାଇବା। ଆଜି ମଣିଷ କ'ଣ କରୁଛି? ବୃକ୍ଷକୁ କାଟି ଚାଲିଛି। ଏ ବିଗତ 14 ମାସ ହେଲା ଆପଣମାନେ ଦେଖନ୍ତୁ, ଏଇ ଯେଉଁ କୋଭିଡ଼ ପାଇଁ ଆଜି ବୁଢ଼ାବୁଢ଼ୀ କୁହନ୍ତୁ, ଯୁବଗୋଷ୍ଠୀ କୁହନ୍ତୁ ଏବଂ ଛାତ୍ରଛାତ୍ରୀ ସମସ୍ତେ ଏଫେକ୍ଟେଡ଼ ହେଉଛନ୍ତି। ଏ କୋଭିଡ଼ ଲଙ୍ଗସକୁ ଖରାପ କରୁଛି ଏବଂ ଲଙ୍ଗସରେ ଅକ୍ସିଜେନର ସପ୍ଲାଏ କମିଯାଉଛି। ତ ଆମେ ଫ୍ରେଶ୍ ଅକ୍ସିଜେନ୍ ବା ଏଇ ଶୁଦ୍ଧ ଅମ୍ଳଜାନ ପାଇବା କେଉଁଠୁ? ଏ ବୃକ୍ଷରୁ ହିଁ ଆମେ ଶୁଦ୍ଧ ଅମ୍ଳଜାନ ପାଇବା। ତେଣୁ ମୋ ମତରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟରେ ଏକ ପିରିୟଡ଼ ରହିବା କଥା, ବୃକ୍ଷ ଲଗାଇବା ପାଇଁ ଏକ ସ୍ୱତନ୍ତ୍ର ପିରିୟଡ଼ ରହିବା କଥା ଏବଂ ସେଥିପାଇଁ କିଛି ପରୀକ୍ଷା ହେବା କଥା, ତାଙ୍କୁ ଥିଓରି କ୍ଲାସ୍ କରିବା କଥା ଏବଂ ପ୍ରାକ୍ଟିକାଲ ମଧ୍ୟ କରିବା କଥା। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଦାୟିତ୍ୱ ଦେବା କଥା, ସେମାନେ ଗୋଟିଏ ଲେଖା ବୃକ୍ଷ ଲଗାନ୍ତୁ। ସେମାନେ ବୃକ୍ଷ ଲଗାଇବା ସହିତ ସେମାନେ ଯିବେ ତାଙ୍କ ଘରେ, ତାଙ୍କ ପରିବାର ସଦସ୍ୟ ସମସ୍ତଙ୍କୁ ସଚେତନ କରାଇବେ, ତାଙ୍କ ସାହି ପଡ଼ିଶା ସମସ୍ତଙ୍କୁ ସଚେତନ କରାଇବେ। ସମସ୍ତେ ଯଦି ବୃକ୍ଷ ଲଗାଇବେ, ଆମେ ଶୁଦ୍ଧ ଅମ୍ଳଜାନ ପାଇପାରିବା। ଆପଣମାନେ ଦେଖନ୍ତୁ, ଆମେ ଆଜି ସକାଳୁ ଉଠିଲେ ଆମେ ଫ୍ରେଶ୍ ଅକ୍ସିଜେନ୍ ଟିକେ ପାଇପାରୁନୁ। କାହିଁକି? ଯୁଆଡ଼େ ଦେଖିବେ ବୃକ୍ଷ କଟା ଚାଲିଛି, କଂକ୍ରିଟ ମୟ ଚାଲିଛି। ତେଣୁ ଆମେ ସମସ୍ତେ ସଚେତନ ହେଲେ ଆମେ ଶୁଦ୍ଧ ଅମ୍ଳଜାନ ପାଇବା ଏବଂ ବୃକ୍ଷ ଆମେ ନିହାତି ଲଗାଇବା। ଏବଂ ମୋର ଆଉ ଗୋଟେ କଥା କହିବାର ଅଛି, ଯଦି ଆମେ ଆଗ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ SUPW ଗୋଟେ କ୍ଲାସ୍ ଥିଲା ଆମର। ସେ SUPW ଜରିଆରେ ଆମେ କିଛି ବୃକ୍ଷ ଲଗାଉଥିଲୁ ଏବଂ ଆମକୁ କିଛି ଗ୍ରେଡ଼୍ ଦିଆଯାଉଥିଲା। କାଳକ୍ରମେ ତାହା ବନ୍ଦ ହେଇଯାଇଛି। ପ୍ରତ୍ୟେକ ବିଦ୍ୟାଳୟରେ ଆଜି ଇକୋ କ୍ଲବ୍ ଅଛି, କିଚେନ୍ ଗାର୍ଡ଼େନ୍ ଅଛି, ସରକାର ତରଫରୁ କିଛି ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଉଛି, କିନ୍ତୁ ତାହା କିଛି ଲିମିଟେଡ଼ ଛାତ୍ରଛାତ୍ରୀ କରୁଛନ୍ତି। ତାକୁ ଯଦି ଆମେ କମ୍ପଲସରି କରିଦେବା, ବିଦ୍ୟାଳୟରେ ଯଦି ସ୍ୱତନ୍ତ୍ର କରିକୁଲମରେ, ପାଠ୍ୟକ୍ରମରେ ଯଦି ଆମେ ବୃକ୍ଷ ଲଗାଇବା ପାଇଁ କିଛି ସ୍ୱତନ୍ତ୍ର ବିଷୟ ରଖିବା, ତେବେ ଛାତ୍ରଛାତ୍ରୀମାନେ ଉତ୍କୃଷ୍ଟ ହେବେ ଏବଂ ତାଙ୍କୁ କିଛି ମାର୍କ ଦିଆଯିବ, କିଛି ଗ୍ରେଡ଼୍ ଦିଆଯିବ, ଯାହାଫଳରେ ତାଙ୍କର ମଧ୍ୟ ମନ ଲାଗିବ। ଯେମିତି ଗଣିତ, ଇଂଲିଶ, ବିଜ୍ଞାନ, ସାହିତ୍ୟ ସବୁଠି କିଛି ମାର୍କ ରହୁଛି, ସେମିତି ବୃକ୍ଷ ଲଗାଇବା ପାଇଁ ମଧ୍ୟ କିଛି ମାର୍କ ଦିଆଯାଉ। ମେଟ୍ରିକରେ ମଧ୍ୟ ତାକୁ କିଛି ମାର୍କ ଦିଆଯାଉ, ଯାହାଫଳରେ ଛାତ୍ରଛାତ୍ରୀମାନେ ସେଇ ଆକୃଷ୍ଟ ହୋଇ ଗଛ ଲଗାଇବା ପ୍ରତି ତାଙ୍କର ଗୋଟେ ମନ ବଳିବ ଏବଂ ସେମାନେ ଗଛ ଲଗାଇବେ, ତାଙ୍କ ପରିବାରର ଗଛ ଲୋକମାନେ ଗଛ ଲଗାଇବେ ଏବଂ ତାଙ୍କ ସମାଜରେ ରହୁଥିବା ସମସ୍ତ ଲୋକ ନିଜେ ବଞ୍ଚିବା ପାଇଁ ଏବଂ ତାଙ୍କର ନେକ୍ସଟ ଜେନେରେସନ୍, ଆଜିକାଲି ଛାତ୍ରଛାତ୍ରୀମାନଙ୍କୁ ଦେଖନ୍ତୁ, ତାଙ୍କର ନେକ୍ସଟ ଜେନେରେସନ୍ ପାଇଁ ଆଜି ବୃକ୍ଷରୋପଣ ଅପରିହାର୍ଯ୍ୟ ହୋଇପଡ଼ିଛି। ତେଣୁ ମୋର ଏଠି ସମସ୍ତଙ୍କୁ ନିବେଦନ ରହିବ ଯେ ଛାତ୍ରଛାତ୍ରୀମାନେ ଗଛ ଲଗାନ୍ତୁ। ତାଙ୍କର ପିତାମାତା, ତାଙ୍କ ପରିବାର ଲୋକଙ୍କୁ ସେମାନେ ଯାଇକି କୁହନ୍ତୁ, ସେମାନେ ମଧ୍ୟ ଗଛ ଲଗାଇବେ ଏବଂ କରିକୁଲମରେ ନିହାତି ଭାବରେ ସ୍ଥାନ ଦିଆଯାଉ। ସରକାରଙ୍କୁ ମୋର ନିବେଦନ ଯେ ଆମେ ବିଦ୍ୟାଳୟ ପାଠ୍ୟକ୍ରମରେ ଏଇ ଗଛ ଲଗାଇବା ପାଇଁ ଗୋଟେ ପିରିୟଡ଼ ରଖାଯାଉ ଏବଂ ତାକୁ କିଛି ମାର୍କ ଦିଆଯାଉ, ଯାହାଫଳରେ କି ପିଲାମାନଙ୍କର ମଧ୍ୟ ମନ ହେବ ଏବଂ ସେମାନେ କିଛି ଗଛ ଲଗାଇବେ। ଗଛ ଲଗାଇବା ଫଳରେ ପରିବେଶ ଆଜି ଗ୍ରିନେରୀ ହେଇଯିବ, ସବୁଜ ହେଇଯିବ ଏବଂ ଆମେ ଶୁଦ୍ଧ ଅମ୍ଳଜାନ ପାଇପାରିବା। ଶୁଦ୍ଧ ଅମ୍ଳଜାନ ଆମେ ପାଇପାରିଲେ ଆମର ସ୍ୱାସ୍ଥ୍ୟ ଠିକ୍ ରହିବ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଆମେ ମଣିଷ ପାଇଁ, ମୁଁ ଆଗରୁ କହିଛି, 11,000 ଲିଟର ଅମ୍ଳଜାନ ଦରକାର। ଦିନବେଳେ ସୂର୍ଯ୍ୟାଲୋକରୁ ଏଇ ବୃକ୍ଷ କାର୍ବନ ଡାଇଅକ୍ସାଇଡ଼ ଗ୍ରହଣ କରି ସେ ତାର ଖାଦ୍ୟ ସଂଗ୍ରହ କରେ ଏବଂ ବାୟୁମଣ୍ଡଳକୁ ସେ ଅମ୍ଳଜାନ ଛାଡ଼େ, ପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନ ଛାଡ଼େ। ସେଇ ଅମ୍ଳଜାନ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରି ଆମେ ଆଜି ବଞ୍ଚିବାରେ ସକ୍ଷମ ହେଇଛେ। ତେଣୁ ଏଇ ବୃକ୍ଷ ହିଁ ହେଲା ଆମର ଜୀବନ ଏବଂ ବୃକ୍ଷ ଗଛ ନ ବଞ୍ଚିଲେ ଏ ମଣିଷ ସମାଜ ମଧ୍ୟ ଆଜି ବଞ୍ଚିପାରିବ ନାହିଁ। ତେଣୁ ମୋର ସମସ୍ତଙ୍କୁ ନିବେଦନ, ସମସ୍ତେ ଆଜିର ଦିନରେ ଆମେ ଶପଥ ନେବା ଯେ ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ଏବଂ ଆମର ପରିବେଶକୁ ସବୁଜମୟ କରିଦେବା, ଯାହାଫଳରେ କି ଆମେ ବଞ୍ଚିବା ଏବଂ ଆମର ନେକ୍ସଟ ଜେନେରେସନ୍ ମଧ୍ୟ ଭଲ ଭାବରେ ସୁସ୍ଥ ସବଳ ହେଇକରି ବଞ୍ଚି ରହିପାରିବେ।